ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଅଛି ସାରାଙ୍କ ଭିଡ଼ିଓ। ହାତରେ ମଦ ବୋତଲ ଧରି ବୁଲୁଛନ୍ତି ତେନ୍ଦୁଲକରଙ୍କ ଝିଅ ସାରା। ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବାରେ ଲାଗିଅଛି। ତେବେ କ୍ରିକେଟ ଦୁନିଆର ମହାନ ଖେଳାଳି ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ଏବେ ଚର୍ଚ୍ଚାରେ। ନିକଟରେ ସାରାଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଅଛି। ଏହାକୁ ନେଇ ଇଣ୍ଟରନେଟରେ ହଲଚଲ ମଧ୍ୟ ସୃଷ୍ଟି ହୋଇଅଛି। ଗୋଆରେ ରାସ୍ତାରେ ସାରା ହାତରେ ବିୟର ବୋତଲ ଧରି ବୁଲୁଥିବାର ଏହି ଭିଡ଼ିଓରେ ଦେଖିବାକୁ ମିଳିଅଛି। ନୂଆବର୍ଷ ପାଳନ ପାଇଁ ସାରା ତେନ୍ଦୁଲକର ଏବେ ଗୋଆରେ ଅଛନ୍ତି। ନିଜ ବନ୍ଧୁମାନଙ୍କ ସହ ସମୟ ବିତାଉଥିବା ବେଳେ ସାରାଙ୍କ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଏକ ଲାଲ ରଙ୍ଗର ଡ୍ରେସ୍ ପିନ୍ଧି ହାତରେ ଏକ ବିୟର ବୋତଲ ଧରି ଚାଲୁଥିବାର ଦେଖାଯାଉଛନ୍ତି। ତେବେ ଏହି ଭିଡ଼ିଓ ଭାଇରାଲ ହେବା ପରେ ସୋଶାଲ ମିଡ଼ିଆ ବ୍ୟବହାରକାରୀ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। କିଛି ଲୋକ ସାରାଙ୍କୁ ସମାଲୋଚନା କରି କହିଛନ୍ତି ଯେ ସଚିନ ତେନ୍ଦୁଲକର ନିଜ କ୍ୟାରିୟରରେ କେବେ ମଦ କିମ୍ବା ସିଗାରେଟ ବ୍ରାଣ୍ଡକୁ ପ୍ରୋତ୍ସାହିତ କରିନାହାନ୍ତି, କିନ୍ତୁ ତାଙ୍କ ଝିଅ ସର୍ବସାଧାରଣ ସ୍ଥାନରେ ମଦ ବୋତଲ ଧରି ବୁଲୁଛନ୍ତି। ଅନ୍ୟପଟେ ଅନେକ ପ୍ରଶଂସକ ସାରାଙ୍କ ସମର୍ଥନ ବାହାରିଛନ୍ତି। ସେମାନେ କହିବା କଥା ଯେ ସାରା ଜଣେ ସାବାଳିକ ଏବଂ ନିଜ ଛୁଟି ଦିନରେ ସେ ନିଜ ଇଚ୍ଛା ଅନୁସାରେ ସମୟ ବିତାଇବା ସମ୍ପୂର୍ଣ୍ଣ ଅଧିକାର ଅଛି। ରିପୋର୍ଟ ଅନୁଯାୟୀ, ସାରା ଗୋଆରେ ଜଣାଶୁଣା ଆର୍ଟିଷ୍ଟ ସିଦ୍ଧାର୍ଥ କେଲକର ଏବଂ ତାଙ୍କର ଭାବି ଭାଉଜ ସାନିଆ ଚଣ୍ଡୋକଙ୍କ ସହ ଛୁଟି କାଟୁଛନ୍ତି। ସାରା କେବଳ ସଚିନଙ୍କ ଝିଅ ଭାବେ ନୁହେଁ, ବରଂ ଜଣେ ସଫଳ ଉଦ୍ୟୋଗୀ ଭାବେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସେ ସଚିନ ତେନ୍ଦୁଲକର ଫାଉଣ୍ଡେସନର ନିର୍ଦ୍ଦେଶକ ହେବା ସହ ଲଣ୍ଡନରୁ ନ୍ୟୁଟ୍ରିସନରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ତ ଦର୍ଶକ ବନ୍ଧୁ, ସାରାଙ୍କ ଏମିତି ମଦ ବୋତଲ ଧରି ରାସ୍ତାରେ ବୁଲିବା ପବ୍ଲିକରେ କେତେ ପର୍ଯ୍ୟନ୍ତ ସଠିକ୍, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଖବର ସହ।